ବିବାହ ପ୍ରସ୍ତାବ ଲେଟ୍ ହେଉଛି, ବିବାହ ହେଇପାରୁନି, ମା ଭଗବତୀ କାତ୍ୟାୟନୀଙ୍କର ଯଦି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବିଭୂତି ଭୂଷଣ ପଣ୍ଡା। ଆଜି ନବରାତ୍ରିର ଷଷ୍ଠ ଦିବସ। ଦର୍ଶକ ବନ୍ଧୁ, ଆଜି ମାଙ୍କର କାତ୍ୟାୟନୀ ବେଶ, ଅତି ସୌମ୍ୟ ରୂପ ମାଙ୍କର ଆଜି। ତ ଜାଣିବା ଯେ ମା କାତ୍ୟାୟନୀଙ୍କର ଆବିର୍ଭାବ ହେଲା କିପରି। ତ ଦର୍ଶକ ବନ୍ଧୁ, ମାନେ କାତ୍ୟ ଗୋତ୍ରର କାତ୍ୟାୟନ ନାମକ ମହର୍ଷି ଥିଲେ। ତାଙ୍କେ କଠୋର ତପସ୍ୟା, ମାଙ୍କୁ ଦୁର୍ଗାଙ୍କୁ କଠୋର ତପସ୍ୟା କରିଥିଲେ, ଆଦିଶକ୍ତି ଜଗତଜନନୀଙ୍କୁ। ତ କଠୋର ତପସ୍ୟା ଫଳରେ ମା ତାଙ୍କ ଉପରେ ମାନେ ଆଶୀର୍ବାଦ ଦେଇଥିଲେ, ତାଙ୍କୁ ତାଙ୍କର ମାନେ କନ୍ୟା ସନ୍ତାନ ଭାବରେ ମା ଜନ୍ମ ହେଇଥିଲେ। ତ କାତ୍ୟାୟନ ଋଷିଙ୍କର, କାତ୍ୟାୟନ ମହର୍ଷିଙ୍କର କନ୍ୟା ହେଇଥିବା ହେତୁ ମା ଜଗତଜନନୀଙ୍କର ନାମ କାତ୍ୟାୟନୀ ରଖାଗଲା। ତ ନବଦୁର୍ଗା, ମାନେ ନବଦୁର୍ଗା ଭିତରେ ଷଷ୍ଠ ରୂପ କାତ୍ୟାୟନୀଙ୍କର ପୂଜା କରାଯାଏ। ମାଙ୍କର ସୌମ୍ୟ ଅପୂର୍ବ ବେଶ। ମାଙ୍କର ଜଗତଜନନୀଙ୍କର ମାନେ ଚାରୋଟି ହାତ ଅଛି, ସେଥିପାଇଁ ମାନେ ଚତୁର୍ଭୁଜା ମଧ୍ୟ ମାଙ୍କୁ କୁହାଯାଏ। ଆଉ ଜଗତଜନନୀ ମାନେ ସିଂହ ରୂଢ଼ା, ସିଂହ ଉପରେ ମାଙ୍କର ବସିବା ସ୍ଥାନ, ସିଂହ ହେଉଛି ମାଙ୍କର ବାହନ। ଆଉ ଦର୍ଶକ ବନ୍ଧୁ, ଯୋ ଆଜିର ଦିନରେ ମାନେ କାତ୍ୟାୟନୀଙ୍କୁ ପୂଜା ବ୍ରଜବାସୀ ମାନେ କରିଥିଲେ। ଯେତେବେଳେ ଶ୍ରୀକୃଷ୍ଣଙ୍କୁ ପାଇବା ପାଇଁ ବ୍ରଜବାସୀ ମାନେ ମା କାତ୍ୟାୟନୀଙ୍କୁ, ଆରାଧ୍ୟ ଠାକୁରାଣୀଙ୍କୁ ତାଙ୍କୁ ପୂଜା କରିଥିଲେ, ତାଙ୍କୁ ଗୋପରେ ପୂଜା କରିଥିଲେ ମାଙ୍କର ଆଶୀର୍ବାଦ ଲାଭ କରିବା ସକାଶେ। ତ ଯେଉଁମାନେ କି କାତ୍ୟାୟନୀଙ୍କର ଆଜି ପୂଜା କରନ୍ତି, ମାଙ୍କର ନିଶ୍ଚିତ ରୂପେ ଆପଣଙ୍କର ଆଶୀର୍ବାଦ ମିଳେ। ଅନ୍ୟ ଏକ କଥା ଦର୍ଶକ ବନ୍ଧୁ, ଯେ ଯେଉଁମାନେ ଅବିବାହିତା ଝିଅ ଅଛନ୍ତି, ଯେଉଁମାନେ ଅବିବାହିତା କନ୍ୟା ଅଛନ୍ତି, ବିବାହ ପ୍ରସ୍ତାବ ଲେଟ୍ ହେଉଛି, ବିବାହ ହେଇପାରୁନି, ମା ଭଗବତୀ କାତ୍ୟାୟନୀଙ୍କର ଯଦି ଆଜି ଆରାଧନା କରନ୍ତି, ମାଙ୍କର ଯଦି ସ୍ୱଚ୍ଛ ମନରେ ଯଦି ମାଙ୍କୁ ଆଜି ପୂଜା କରନ୍ତି ଦର୍ଶକ ବନ୍ଧୁ, ନିଶ୍ଚିତ ରୂପେ ଆଜି ତାଙ୍କର ମାଙ୍କର ଆଶୀର୍ବାଦ ଲାଭ କରିବେ ଆଉ ବିବାହ ବିଳମ୍ବଟା ତାଙ୍କର ଦୂର ହବ, ବିବାହ କାର୍ଯ୍ୟ ଶୀଘ୍ର ହବ। ତ ମା କାତ୍ୟାୟନୀଙ୍କର ଆଜି ସୌମ୍ୟ ରୂପ। ଆଉ ଯେଉଁମାନେ କି ଘରେ କୁମ୍ଭ ସ୍ଥାପନା କରିଛନ୍ତି, ଯେଉଁମାନେ ମାଙ୍କୁ ଘରେ ରଖି ପୂଜା କରୁଛନ୍ତି, ସେମାନେ ଆଜି ମାଙ୍କୁ ପଦ୍ମ ଫୁଲ ଦିଅନ୍ତୁ, ମାଙ୍କୁ ଆଜି ମନ୍ଦାର ଫୁଲ ଅର୍ପଣ କରନ୍ତୁ, ବେଲପତ୍ର ଅର୍ପଣ କରନ୍ତୁ। ମାଙ୍କର ଶ୍ରେଷ୍ଠ, ମାଙ୍କୁ ମାନେ ବହୁତ ଇଚ୍ଛା ମାଙ୍କର ମିଠା ଭୋଗ, ମାଙ୍କର ପଣା ଭୋଗ। ତ ଦର୍ଶକ ବନ୍ଧୁ, ଦ୍ୱିତୀୟ ଜିନିଷ ହେଲା ମାଙ୍କର ମାନେ ଯେଉଁମାନେ କି ଘରେ ରଖିକି ପୂଜା କରିଦଉଛନ୍ତି, ସମୟରେ ଜପ କରିପାରୁନାହାନ୍ତି, ସମୟ ନାହିଁ, ସମୟର ଅଭାବ, ତ ନର୍ମାଲ କରନ୍ତୁ, କିଛି ଅସୁବିଧା ନାହିଁ। କାହିଁକିନା ଏ ନବରାତ୍ରି ସମୟରେ ମାଙ୍କୁ ଆମେ ଯେମିତି ପୂଜା କରିବା, ଯେମିତି ମାଙ୍କୁ ଡାକିବା, ମାଙ୍କୁ ଯେମିତି ଆମେ ଭକ୍ତି କରିବା, ତ ନିଶ୍ଚିତ ମାଙ୍କର ଆମ ଘର ଉପରେ, ପରିବାର ଉପରେ, ନିଜ ଉପରେ କୃପା ମିଳିବ। ଆଜି ମାଙ୍କର ପୂଜା ମୁଁ ବର୍ତ୍ତମାନ ସମୟ ହେଇସାରିଲାଣି, ପୂଜା ଆରମ୍ଭ କରିବାକୁ ଯାଉଛି। କାତ୍ୟାୟନୀଙ୍କୁ ମାଙ୍କୁ ଆହ୍ୱାନ କରିବା, ମାଙ୍କୁ ଆଜି ପୂଜା ଅର୍ଚ୍ଚନା କରିବା, ମାଙ୍କୁ ଗୁହାରି କରିବା କି ମା ଜଗତଜନନୀ, ଆମର ମୋର ମୋ ପରିବାର ଯେଉଁମାନେ କି ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଯୋଡ଼ା ହେଇଛନ୍ତି, ଯେଉଁମାନେ କି ମୋ କଥା ଶୁଣିକି କୁମ୍ଭ ସ୍ଥାପନା କରୁଛନ୍ତି, ମା ଭଗବତୀ ନିଶ୍ଚିତ ରୂପେ ତାଙ୍କର ଦୁଃଖ ଦୂର କରନ୍ତୁ, ମୋର ଭଗବତୀଙ୍କ ପାଖରେ ପ୍ରାର୍ଥନା। ତ ଚାଲନ୍ତୁ ବର୍ତ୍ତମାନ ପୂଜା ଆରମ୍ଭ କରିବା। ପଞ୍ଚଦେବତାଭ୍ୟଂ ପଞ୍ଚଦେବତାଭ୍ୟଂ ନମଃ। ଓಂ ପଞ୍ଚଦେବତାଭ୍ୟଂ ଦେଶାନଂ ଦେଶାନଂ ଚନ୍ଦ୍ରଂ ସମର୍ପୟାମି। ଓಂ ଗଣେ ରୁଦ୍ରେ ନାରାୟଣ ଅମ୍ବିକେ ଭାସ୍କରେ ତଥା ଏତାନାଂ ପୁଷ୍ପାଣି ବୈଷଟ୍। ଓಂ ପଞ୍ଚଦେବତା ଦୀପାୟ ସ୍ୱାହା। ଓಂ ପଞ୍ଚଦେବତାଭ୍ୟଂ ଧୂପାୟ ଦୀପାୟ ସ୍ୱାହା। ଓಂ ଗାୟତ୍ରୀ ନମୋ। ଓಂ ଭୂର୍ଭୁବସ୍ୱ ତସ୍ୟ ପିତୁର୍ବରେଣ୍ୟं ଭର୍ଗଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ଓಂ ଭୂର୍ଭୁବସ୍ୱ ତସ୍ୟ ପିତୁର୍ବରେଣ୍ୟं ଭର୍ଗଦେବସ୍ୟ ଧୀମହି ଧିୟୋ यो ନମଃ ପ୍ରଚୋଦୟାत्। यथानङ्गाभां ଗାୟତ୍ରୀ ଦେବୀ ଚନ୍ଦनं ସମର୍ପୟାମି, ସିନ୍ଦୁରं ସମର୍ପୟାମି। ଓಂ ଦୀପାୟ ସ୍ୱାହା। ଓಂ ମଣ୍ଡଳଦେବତାଭ୍ୟं ନମଃ। ମଣ୍ଡଳଦେବତାଭ୍ୟं ଚନ୍ଦनं ସିନ୍ଦୁରं ସମର୍ପୟାମି। ମଣ୍ଡଳଦେବତାଭ୍ୟं ଦୀପାୟ ସ୍ୱାହା। ତଦୁପରି ଓಂ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନಂ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତେ ନମଃ, ଗଙ୍ଗଣପତେ ନମଃ, ଗଙ୍ଗଣପତେ ନମଃ। ଶ୍ରୀ ଶ୍ରୀ ଗଣେଶାୟ ପଞ୍ଚଦେବତାଭ୍ୟं ନମଃ, ପଞ୍ଚଦେବତାଭ୍ୟं ନମଃ। ପଞ୍ଚଦେବତାଭ୍ୟं ପୂଜା ଗୃହାଣं ସନ୍ତୁଷ୍ଟ ଧୂପं ସମର୍ପୟାମି। ପଞ୍ଚଦେବତାଭ୍ୟं ମଙ୍ଗଳଦେବତାଭ୍ୟं ଧୂପं ସମର୍ପୟାମି। ଓಂ ହ୍ରୀं କ୍लीं କ୍लीं ଚାମୁଣ୍ଡାୟ ବିଦ୍ମହେ, ଓಂ ହ୍ରୀं କ୍लीं କ୍लीं ଚାମୁଣ୍ଡାୟ ବିଦ୍ମହେ, ଓಂ ହ୍ରୀं।
ଚାମୁଣ୍ଡାୟ ବିଜୟ ରୂପं ସମର୍ପୟାମି। ଓମ୍ ଦୁର୍ଗାୟ ନମଃ। ଓಂ ଦୁಂ ଦୁಂ ଦୁର୍ଗନାଶିନୀ ଦୁର୍ଗାୟ ନମଃ। ଦୁಂ ଦୁಂ ଦୁର୍ଗନାଶିନୀ ଦୁର୍ଗାୟ ନମଃ। ହରି ଓମ୍। ତାବନ୍ନ ପୂଜେତ ବିଷ୍ଣୁ ଶଙ୍କରं ବା ମହେଶ୍ୱରୀ। ବିନ୍ଦୁ ତ୍ରିକୋଣ ବୃତାଂଶ ଷଟ୍କୋଣ ବୃତଯୁଗକಂ ଅଷ୍ଟଦଳ ଖଗୋଳଞ୍ଚ ସୂର୍ଯ୍ୟଯନ୍ତ୍ର ଭଜେତେ। ଓಂ ସୂର୍ଯ୍ୟମନ୍ତ୍ର ସମୁଚାର୍ଯ୍ୟ ମାର୍ତ୍ତଣ୍ଡ ଭୈରବାୟ ପ୍ରକାଶ ଶକ୍ତି ସହିତାୟ ଏଦಂ ଅର୍ଘ୍ୟं ତତଃ ପଠେତ। ସ୍ୱାନ୍ତ ମନ୍ତ୍ରଂ ଉଚ୍ଚାର୍ଯ୍ୟ ଅର୍ଘ୍ୟं ଦତ୍ତ୍ವಾ ଜପେ। ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାत्। ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତୀ। ନାରାୟଣ ଅମ୍ବିକେ ଭାସ୍କରେ ତଥା ଗାୟତ୍ରୀ ଦେବୀ ଏତାनं ନରତୀର୍ଥं ସମର୍ପୟାମି। ଜବାକୁସୁମ ସକାଶं କାଶ୍ୟପେୟं ମହାଦ୍ୟୁତିं ଭକ୍ତାରି ସର୍ବପାପଘ୍ନ ପ୍रणତସ୍ମି ଦିବାକରम्। ଆରତିକं ସମର୍ପୟାମି। ମଙ୍ଗଳେ ମଙ୍ଗଳଦେବତାଭ୍ୟో ନମଃ। ଆରତିକं ସମର୍ପୟାମି। ସର୍ବ ମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟନ୍ତୀ ମଙ୍ଗଳକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗେ କ୍ଷମେ ଶିବେ ଦାତ୍ରୀ ସ୍ୱାହା ନମସ୍ତୁତେ। ଓಂ ଟଂ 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 ଟ ଟ କର ଟମ ଟମ ନାଟ ଘଣ୍ଟା ଦନ୍ତି ସ୍ୱେ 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 କାର କାର ଲୋଳ ମୁଣ୍ଡାଗ୍ରବାଳା ବଲ ହଲ ଲହା ଲଳା ସବାଚ ଚରବନ୍ତିଂ ଚଣ୍ଡ ମୁଣ୍ଡ ମଟ ମଟ ମଟିତେ ଚରବନ୍ତି ପୁନାତୁ। ଓಂ ହ୍ରୀଂ କ୍ଲିଂ କ୍ଲିଂ ତାରାତାରିଣୀ ଦେବିକାୟ ନମଃ। ଓಂ ହ୍ରୀଂ କ୍ଲିଂ କ୍ଲିଂ ତାରାତାରିଣୀ ଦେବିକାୟ ନମଃ। ଓಂ ହ୍ରୀଂ କ୍ଲିଂ କ୍ଲିଂ ତାରାତାରିଣୀ ଦେବିକାୟ ନମଃ। ଓಂ ଶ୍ରୀଂ ହ୍ରୀଂ କ୍ଲିଂ କମଳେ କମଳାଳେ ପ୍ରସିଦ୍ଧ ପ୍ରସିଦ୍ଧ। ଓಂ ଶ୍ରୀଂ ହ୍ରୀଂ କ୍ଲିଂ ମହାଲକ୍ଷ୍ମୀ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ଗୁରୁ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍